ମର୍ତ୍ତ୍ୟରେ ଦେବଲୋକର ଦ୍ୱାର, ଏହିପଟେ ଯାଆଆସ କରନ୍ତି ଦେବତା। ସ୍ୱର୍ଗକୁ ଯିବାକୁ ସତରେ କ'ଣ ଅଛି ରାସ୍ତା? ତ୍ରିପୁରାର ଦୁର୍ଗମ ଅଞ୍ଚଳରେ ରହସ୍ୟମୟୀ ଗୁମ୍ଫା। ମର୍ତ୍ତ୍ୟରେ ଦେବଲୋକର ଦ୍ୱାର, ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ ଇଏ କ'ଣ ସତ? କିନ୍ତୁ ଏଭଳି ଏକ ରାସ୍ତା ରହିଛି ଯାହା ଦେବଲୋକରୁ ମର୍ତ୍ତ୍ୟଲୋକକୁ ଯୋଡ଼ି ହୋଇ ରହିଛି। ପୁରାଣରେ ଏହି ରାସ୍ତା ସମ୍ପର୍କରେ ବର୍ଣ୍ଣନା ହୋଇଛି, କେତେବେଳେ ମହାଦେବଙ୍କ ପାଇଁ ତ କେତେବେଳେ ବିଷ୍ଣୁଙ୍କ ପାଇଁ। ତେବେ ଏସବୁ କ'ଣ ଖାଲି କାହାଣୀର ଅଂଶ ନା ଆଉ କିଛି? ଭାରତରେ ସେମିତି ଏକ ଅଦ୍ଭୁତ ସ୍ଥାନ ଅଛି ଯାହାକୁ କୁହାଯାଏ ଦେବତାଙ୍କ ଗୁମ୍ଫା, ଯେଉଁଠି ପଡ଼ିନି ମଣିଷର ପାଦ। ତେବେ ଏମିତି ବି ହୋଇପାରେ ଯେଉଁଠିକୁ ଯିବା ପାଇଁ ରାସ୍ତା ନଥିବାରୁ ଏଠାରେ କେହି ପହଞ୍ଚି ପାରିନାହାନ୍ତି। ସେ ରାସ୍ତା ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଦୁର୍ଗମ ନଦୀ ପାର ହେବାକୁ ପଡ଼ିଥାଏ, ପାହାଡ଼ ଘେରା ଜଙ୍ଗଲରେ ହଜିବାକୁ ବି ପଡ଼େ, ତାପରେ ଯାଇ ପଡ଼େ ଏହି ଗୁମ୍ଫା। କୁହାଯାଏ ସେହି ଗୁମ୍ଫାରେ ହିଁ ଅଛି ଦେବଲୋକକୁ ରାସ୍ତା। ଦେବତାମାନେ ଏହି ରାସ୍ତା ଦେଇ ଆସୁଥିବା ଦାବି ହୁଏ। ନଦୀ, ପାହାଡ଼ ଓ ଘଞ୍ଚ ଜଙ୍ଗଲରେ ଅଛି ଗୁମ୍ଫା। ସେହି ଗୁମ୍ଫାରେ ଏକ ଦୈବିକ ରାସ୍ତା ଥିବା ଶିବପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ଏଭଳି ରାସ୍ତା ଯାହାକୁ କି ପୁରାଣରେ କୁହାଯାଏ ଦେବଲୋକର ରାସ୍ତା। ଦେବତାଙ୍କର ସେହି ଦ୍ୱାର ରହିଛି ଭାରତର ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାରେ, ଯେଉଁଠି ରହିଛି ଏକ ଛୋଟିଆ ଗାଁ ଛବିମୁଡ଼ା। ଯେଉଁଠି ଆଧୁନିକ ସଡ଼କ ଶେଷ ହୁଏ, ସେଇଠୁ ଆରମ୍ଭ ହୁଏ ଏକ ନଦୀ। 2000 ମସିହା ପର୍ଯ୍ୟନ୍ତ ଲୋକଙ୍କୁ ନଦୀ କିମ୍ବା ସେ ରାସ୍ତା ସମ୍ପର୍କରେ ଜଣାନଥିଲା। କୁହାଯାଏ ସେଇ ନଦୀରେ ଗଲେ ପଡ଼େ ଏକ ଗୁମ୍ଫା। ତେବେ ସେଠାରେ ଏମିତି ଅନେକ ଦୃଶ୍ୟ ଦେଖିବାକୁ ମିଳେ ଯାହାକି ଖୁବ୍ ଆଶ୍ଚର୍ଯ୍ୟକର। ପାହାଡ଼ର ଚଟାଣରେ କିଛି ମୂର୍ତ୍ତି ଦେଖିବାକୁ ମିଳେ ଯାହା ମହାଭାରତ କାଳଠୁ ବି ପୁରୁଣା, ଯାହାକୁ କୁହାଯାଏ ପଞ୍ଚଶକ୍ତି, ଅର୍ଥାତ୍ ମହାଦେବ, ବିଷ୍ଣୁ, ପାର୍ବତୀ, ଲକ୍ଷ୍ମୀ, ଗଣେଶ ଓ କାର୍ତ୍ତିକଙ୍କ ମୂର୍ତ୍ତି ଦେଖିବାକୁ ମିଳେ। ଆହୁରି ଏକ ପାହାଡ଼ରେ ସେମିତି ଛୋଟ ଛୋଟ 37ଟି ମୂର୍ତ୍ତି ଦେଖିବାକୁ ମିଳେ। ସ୍ଥାନୀୟ ବାସିନ୍ଦା କୁହନ୍ତି ଏଠାରେ ସବୁକିଛି ମହାଦେବଙ୍କ ସହ ଜଡ଼ିତ। ଏସବୁ କାହାଣୀ ମହାଦେବଙ୍କ ବିବାହକୁ ଦର୍ଶାଉଛି। ଏହା ସହ ଏକ ବିଶାଳ ମୂର୍ତ୍ତି ବି ଦେଖିବାକୁ ମିଳେ। ଏହି ମୂର୍ତ୍ତି ଦେବୀ ଚକ୍ରତା ମାଙ୍କର ବୋଲି ସ୍ଥାନୀୟ ଲୋକେ କୁହନ୍ତି। ତେବେ ନଦୀ ରାସ୍ତା ଦେଇ ଗଲେ ପଡ଼େ ଏକ ଗୁମ୍ଫା। ତେବେ ସ୍ଥାନୀୟ ଲୋକେ ସେହି ଗୁମ୍ଫାକୁ ଦେବତାଙ୍କ ରାସ୍ତା କହୁଥିବା ବେଳେ ଏହାର ସତ୍ୟାସତ୍ୟ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। Bureau report, Pramay news 7.com।